ହେଲେ ମୋତେ ମାରବା ବଦଳରୁ ମୋ ମାଇକିନାକୁ ମାରିଲେ।
ସଂଘବଦ୍ଧ ଭାବେ ମହିଳାଙ୍କୁ ଆକ୍ରମଣ, ମହିଳା ମୃତ ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ମଇଲିଗୁଡ଼ା ଗ୍ରାମର ଗତକାଲି ରାତିରେ ଜଣେ ମହିଳାଙ୍କୁ ସଂଘବଦ୍ଧ ଭାବେ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ସ୍ୱାମୀ ସୁବେର ନାୟକ। ମୃତ ମହିଳାଙ୍କ ନାମ ହେଉଛି ଦିନାମଣି ନାୟକ। ଗତକାଲି ରାତିରେ ସୁବେର ନାୟକ କୌଣସି କାମରେ ଟିକିରି ଯାଇ ଫେରିବା ସମୟରେ ତାଙ୍କ ସ୍ତ୍ରୀ ଘର ବାରଣ୍ଡାରେ ବସିଥିଲା। ଏହି ସମୟରେ ଗ୍ରାମର ଧନମଣି ନାୟକ, ଭାବି ନାୟକ, ପ୍ରେମିକା ନାୟକ, ସୋନାଲି ନାୟକ, ଜୀବନ ନାୟକ, ଯୁଧିଷ୍ଠିର ନାୟକ, ବୁଦ୍ଧଦେବ ନାୟକ ମିଶି ତାଙ୍କ ସହିତ ଝଗଡ଼ା କରିଥିଲେ। ତାଙ୍କ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ପିଟି ପିଟି ସମସ୍ତେ ମିଶି ମାରିଦେବା ଫଳରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ଦେଖିଲା ପରେ ମୃତ ଘୋଷଣା କରିଥିବା ତାଙ୍କ ସ୍ୱାମୀ ସୁବେର ନାୟକ ଅଭିଯୋଗ କରିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ସୁବେର ନାୟକ ଏ ବିଷୟରେ ଟିକିରି ଥାନାରେ ଏତଲା ଦେଇଥିଲେ। ଏତଲା ଗ୍ରହଣ କରିବା ପରେ ତୁରନ୍ତ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନା ବାଗ ନିଜେ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରି ଏହି ଅପରାଧରେ ଜଡ଼ିତ ଥିବା ସମସ୍ତ ଅପରାଧୀମାନଙ୍କୁ ଟିକିରି ଥାନାକୁ ଆଣି ଅଟକ ରଖିଥିଲେ। ଆଜି ସକାଳ ଉତ୍କୃଷ୍ଟ ହସ୍ପିଟାଲରେ ଥିବା ଶବକୁ ଉଦ୍ଧାର କରି ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଫେରିଛନ୍ତି।
ହେଲା କୁହନ୍ତୁ ଆଜ୍ଞା।
ମୋର ଆଖି ସାମ୍ନାରେ ମୁଁ କୁଣ୍ଡା ବେପାରକୁ ଯାଇଥିଲି। କୁଣ୍ଡା ବେପାରକୁ ଯାଇକରି ମୁଇଁ 6ଟା ଅଧେ 7ଟା ଏମିତି ଗୋଟେ 2-3 ମିନିଟ୍ ବାକି ଥିଲା, ମୁଇଁ ଆଇଲି। ଆଇଲା ପରେ ନାଇକି ସେମାନେ ଗୋଟେ ସିର୍ଜନ କରିଥିଲେ। ସିର୍ଜନ କଲା ପରେ ନାଇକି ସୁବେର ନାୟକକେ ମାରବାଟା ମାରିବୁ ଆକା ବୋଲି କହିଲେ। ହେଲେ ମୋତେ ମାରବା ବଦଳରୁ ମୋ ମାଇକିନାକୁ ମାରିଲେ। ଗୁବା ଏକା ମାରିଲେ, ଗୁବା ଏକା, ଗୁବା ଲାତ ଲାତ ଆର୍ ଗୁବା। ବାଡ଼ିରେ କିଏ ମାରିନାହାନ୍ତି। ଆଉ ଦାନ୍ତ ମାନ ଏଇଟା ବସିଛି ମୋତେ। ମୁଁ ମୋର ମାଇକିନାକୁ ମୁଁ ମୋତେ ଫାଷ୍ଟ ମାରୁଥିଲେ, ତୋତେ ମାରିବୁ ବୋଲି କହିଲେ। ମାରିବୁ ବୋଲି କହିଲା ବେଳକୁ ନାଇକି ମୁଁ କହିଲି, କାହିଁକି ମୋର ମାଇକିନାକୁ ମାରିବ, ଆଉ ସେ ମାଇକିନାକୁ ଛାଡ଼ିଦିଅ, ମୋତେ ମାର ବୋଲିଲି। ମୋତେ ମାର ବୋଲା ବେଳକୁ ନାଇକି ଚାରିଟା ମାଇକିନା ଆସିକି ନାଇକି ମୋତେ ଘେରିଲେ। ଘେରିକିରି ନାଇକି ଏପଟ ଗୋଟେ ଚୁବାଇଲା, ଏପଟ ଗୋଟେ ଚୁବାଇଲା, ହେଲେ ଦୁଇଟା ହାତ ଚୁବାଇ ଦେଲେ। ଆଉ ଗୋଟେ ମାଇକିନା ଆସିକି ନାଇକି ହାତ ଏମିତି ଭିଡ଼ିକିରି ମୋତେ ଧରିଦେଲା। ହେଲେ ମୁଁ ମାଇକିନାକୁ ଛଡ଼େଇ ଯାଇପାରିବି କି ଆଜ୍ଞା? ତାରପରେ ମୁଇଁ ସମସ୍ତେ ଆସିକିରି ଗୋଡ଼ାଇ ଦେଲେ। ଗୋଡ଼ାଇ ଦେଲା ବେଳକୁ ଆହୁରି ମାଇକିନା ମାନେ ମୋତେ ଧରିଦେଲେ। ଆହୁରି ମୁଁ କ'ଣ କରିପାରିବି? ମୁଇଁ ଆଉ କିଛି କରିପାରିଲି ନାହିଁ। ଲାଷ୍ଟ ମାତ୍ର ମୁଇଁ ପଡ଼ିଗଲି। ମାଇକିନାକେ ଝିକି ନେଇକିରି ଆମର ବୁଦ୍ଧଦେବ ନାଇକି ଟେକିକିରି ଛେଚିଦେଲା। ଛେଚିଦେଲା ପରେ ନାଇକି ଏ ଆମର ସୋନାଲି ବୋଲବାଟା ଗୋଟେ ନାଇକି ଯାଇକି ତାର ପେଟରେ ନାଚିଦେଲା। ପଟ ସେ ମରିଗଲା। ମରିଗଲା ମାଇକିନାକୁ ଆଣିକିରି ମୋ ପିଣ୍ଡାରେ ଢୁଲାଇ ଦେଲେ। ଏଇଟା ଇନକ୍ୱାରି ହେଇନାହିଁ, ପୁଲିସ ଆସିନାହାନ୍ତି। ତାରି କେଉଁଠି ଢୁଲାଇଲ, କ'ଣ କଲ, ସେଇଟା କିଛି କରୁନାହାନ୍ତି। ତାଙ୍କର ଆରେଷ୍ଟ ହେଇଛି, ଗୋଟେ ଫାଲାର ହେଇଥିଲା, ପ୍ରେମିକା ନାୟକ ଗୋଟେ ଫାଲାର ହେଇଥିଲା। ଏବେ ବର୍ତ୍ତମାନ ଆଣିଛନ୍ତି କି କ'ଣ କି ମୁଁ ଜାଣିପାରିବି ନାହିଁ ସେଇଟା।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।